ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମାକୁଲାର ଡିଜେନେରେସନ୍ ରୋଗରେ ଆକ୍ରାନ୍ତ ହେଲେ ଆଉ ହରାଇ ବସିଲେ ନିଜ ଦୃଷ୍ଟିଶକ୍ତି। ସ୍କୁଲ କଲେଜରେ ପାଠପଢ଼ା ସରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ, କିନ୍ତୁ ଆଗକୁ ପଢ଼ିପାରିଲେ ନାହିଁ। ପରେ ବେଙ୍ଗାଲୁରୁସ୍ଥିତ ମିତ୍ରଜ୍ୟୋତି ଅନୁଷ୍ଠାନରେ ଯୋଗଦେଲେ। ଟିସିଏସ୍ରେ ସଫ୍ଟୱେର୍ ଟ୍ରେନିଂ ପରେ ଏବେ ସିସ୍କୋରେ କାର୍ଯ୍ୟରତ ରାଜା ମିଶ୍ର କାମ କରିବା ସହ ଉପନ୍ୟାସ ମଧ୍ୟ ଲେଖୁଛନ୍ତି। Celebration of Love, Stigma, Bleeding Barriers ଭଳି ଉପନ୍ୟାସ ସହ 100ରୁ ଅଧିକ କବିତା ଲେଖିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଦେବଜ୍ୟୋତି ମିଶ୍ର।
ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଜଣେ ଦିବ୍ୟାଙ୍ଗ ଭାବରେ ସାତଟି ନୋବେଲ ଲେଖିବା, ଅନେକ କବିତା, କେଉଁଠାରୁ ପ୍ରେରଣା ଆପଣଙ୍କୁ ମିଳିଲା?
ସାର୍, ଦୁଇଟା ଜିନିଷ ସେଥିରେ ମୋତେ ବହୁତ ହେଲ୍ପ କରିଛି। ମୁଁ ମୋ ଆଖି ଖରାପ ହେବା ସମୟରେ ମୁଁ ଗୁଡ଼ାଏ ଜାଗାକୁ ଟ୍ରିଟମେଣ୍ଟ ଖୋଜିକି ଯାଇଛି ଆଉ ଯେଉଁ ଜିନିଷ ଜାଗାରେ ମୁଁ ଗୁଡ଼ାଏ ଲୋକଙ୍କୁ ଦେଖିବା ପାଇଁ ପାଇଛି। So every day you get to learn a little from each and every person that you meet. ତ ସେଇଟା ଗୋଟେ ଜିନିଷ ନିଶ୍ଚୟ ହେଲ୍ପ କରିଛି। ଆଉ ଗୋଟେ ଜିନିଷ ହେଇଥିଲା, ଅଫକୋର୍ସ ନିଶ୍ଚୟ ଭଗବାନଙ୍କର କିଛି ଦୟା ଅଛି, ଯେଉଁଥିରେ କି ମୋତେ ଷ୍ଟୋରିଜ୍ କିଛି ଆସୁଛି, ଯେଉଁଥିରେ କି ମୁଁ ରିଅଲ୍ ଲାଇଫ୍ରୁ ଇନସିଡେଣ୍ଟସ୍ ଗୁଡ଼ା ନେଇକିରି, good as well as bad incidents ନେଇକିରି ମୁଁ ବହି ଗୁଡ଼ାକୁ ଫର୍ମ କରେ, ଷ୍ଟୋରିଜ୍ ଗୁଡ଼ାକୁ, ପ୍ଲଟ୍ସ ଗୁଡ଼ାକୁ କ୍ରିଏଟ୍ କରେ। ତାପରେ things fall in place by God's grace.
ମିଶ୍ର ବାବୁ, ଯଦି କହିବା, ଆପଣଙ୍କୁ ଯେତେବେଳେ 13 ବର୍ଷ ବୟସ ହୋଇଥିଲା, ଆପଣଙ୍କୁ ଜଣାପଡ଼ିଲା ଯେ ମ୍ୟାକୁଲା ଡିଜେନେରେସନ୍ ଆପଣଙ୍କୁ ହେଇଛି। ତ ସେବେଠାରୁ ଏବେ ଆପଣଙ୍କର ସ୍ଥିତି କେମିତି? ଦିନ ତମାମର କାର୍ଯ୍ୟକ୍ରମ କେମିତି କରନ୍ତି ଆପଣ?
ପ୍ରଥମେ ପ୍ରଥମେ ବହୁତ ନିଶ୍ଚିତ ପ୍ରୋବ୍ଲେମ୍ ହେଉଥିଲା, କାହିଁକି ନା ଗୋଟେ ଟିନ୍ ଏଜ୍ରେ ଆଖି ଖରାପ ହେଇଯିବାଟା it's a major problem, କାହିଁକିନା ଟିନ୍ ଏଜ୍ରେ ପିଲାମାନେ ଅଲଗା ତାଙ୍କର ଯେଉଁ ଆଡଲ୍ଟହୁଡ଼କୁ ଯିବା ପ୍ରୋବ୍ଲେମ୍ସ ଗୁଡ଼ାକୁ ଫେସ୍ କରନ୍ତି। ସେଇ ସମୟରେ ମୁଁ ଗୋଟେ ଡିସେବିଲିଟିକୁ ଫେସ୍ କରିବା ପାଇଁ ଯାଉଥିଲି। ଇନିସିଆଲି ଏତେ ଜଣାପଡ଼ିଲାନି, କାହିଁକିନା ଗୋଟେ ଆଖିକୁ ଦେଖାଯାଉଥିଲା। ତାପରେ ଧୀରେ ଧୀରେ ଯେତେବେଳେ ସେକେଣ୍ଡ ଆଖିଟା ଖରାପ ହେବା ଆରମ୍ଭ ହେଲା ଆଉ ବାରମ୍ବାର ଖରାପ ହେବାର ଯେଉଁ କଷ୍ଟଟା ରହିବ, psychological as well as physical pain, ସେଥିରୁ ମୁଁ ନିଶ୍ଚୟ ଟିକେ ଭାଙ୍ଗି ପଡ଼ିଥିଲି। But again, you can't just let it go. You can't stop living because there is a challenge. So you have to just stand up and you have to take your steps forward. ମୁଁ ବାଙ୍ଗାଲୋରକୁ ଆସିଲି, ଏଠି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟସ୍ ଗୁଡ଼ାକୁ ଜାଣିଲି, ଦେଖିଲି and I started working on the computer technology. Gradually ମୁଁ ସେଥିରୁ କିଛି କୋର୍ସେସ୍ କଲି। ତାପରେ ସିସ୍କୋ ଭଳିଆ କମ୍ପାନୀରେ କ୍ୟାମ୍ପସ୍ ସିଲେକ୍ସନ୍ ହେଲା। ତାପରେ I never look back.
ଆପଣ ପେଶାରେ ମଧ୍ୟ ଜଣେ IT professional. କେମିତି ମ୍ୟାନେଜ କରନ୍ତି ଲେଖାକୁ ଏବଂ ନିଜ ପ୍ରଫେସନକୁ?
ଆଜ୍ଞା, in fact that is one of the best challenges that I like to see myself in, because as long as ମୁଁ କାମ କରିଚାଲିଛି, ମୋତେ ୱିକେଣ୍ଡସ୍ ଗୁଡ଼ା ସମୟ ମିଳିଯାଏ ଲେଖାଲେଖି କରିବା ପାଇଁ। କାମ କଲା ସମୟରେ ମୁଁ ଟେକ୍ନୋଲୋଜିକୁ ୟୁଜ୍ କରେ। ସ୍କ୍ରିନ୍ ରିଡର୍ସ ଅଛି, ମ୍ୟାଗ୍ନିଫାୟର୍ସ ଅଛି। ଆଗରୁ ମ୍ୟାଗ୍ନିଫାୟର ୟୁଜ୍ ହେଇପାରୁଥିଲା, ଏବେ ସ୍କ୍ରିନ୍ ରିଡର୍ସ ଉପରେ ଡିପେଣ୍ଡ ମୁଁ କରୁଛି କାଫି। ଆଣ୍ଡ ସ୍କ୍ରିନ୍ ରିଡର୍ ଆପଣଙ୍କୁ କମ୍ପ୍ୟୁଟରରେ ଯାହା ବି ଆପଣ ଜିନିଷ ଭାବିପାରିବେ, each and everything screen reader can help a person with vision disability to use it. ତ ସେଇ ଜିନିଷ ପରେ of course weekends, I use the weekends for writing. ସେଇଟା ମୋତେ କିଛି ସମୟ ବି ଦିଏ ମୋ ନିଜର ହବିଜ୍ ଗୁଡ଼ାକୁ ଏକ୍ସପ୍ଲଏଟ୍ କରିବା ପାଇଁ। So that's how it is.
ଆପଣଙ୍କର କାର୍ଯ୍ୟକଳାପ ଯେ ଆପଣଙ୍କର ସ୍ଥିତି ସମସ୍ତଙ୍କ ପାଇଁ ପ୍ରେରଣା। ଅନ୍ୟ ଦିବ୍ୟାଙ୍ଗ ବା ଅନ୍ୟ ଯୁବକମାନଙ୍କୁ, ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଦୁଇଟା ଜିନିଷ, never let go of your dreams. ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଲା learn. Every day is one given opportunity by the God to learn things. Daily daily ଆମେ କିଛି ଟିକେ ଟିକେ ଜିନିଷ ଶିଖି ଚାଲିବା, ତାହେଲେ ଆମେ ଦେଖିବା କି ଆମର ସମସ୍ତଙ୍କ ଭିତରେ କିଛି କିଛି ଡିସେବିଲିଟିସ୍ ଥାଏ, କିଛି କିଛି ଲିମିଟେସନ୍ସ ଥାଏ। ସେ ଲିମିଟେସନ୍ସକୁ ମାନେ ଓଭରକମ୍ କରିବା ପାଇଁ ଗୋଟିଏ ଜିନିଷ ଅଛି, ହେଲା ଲର୍ନ କରନ୍ତୁ ଆଉ ଦୃଢ଼ ଇଚ୍ଛା ଶକ୍ତି, ସେଇ ଜିନିଷଟାକୁ ଛାଡ଼ିବା କଥା ନାହିଁ। ଆଉ ଗୋଟେ ମୁଁ ଜିନିଷ ଏଇଠି କହିବା ପାଇଁ ଚାହିଁବି କି ପ୍ୟାରେଣ୍ଟସ୍, ତାଙ୍କର ରୋଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଯଦି ଗୋଟେ ପିଲାଟେ ଡିସେବଲ୍ଡ ହେଇଛି କିମ୍ବା ତା'ର କିଛି ଲିମିଟେସନ୍ସ ଅଛି ଗ୍ରୋଇଂ ଅପ୍, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ରେସ୍ପନ୍ସିବିଲିଟି, ଆପଣଙ୍କର ପେରିଫେରାଲ ମାନେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ରେସ୍ପନ୍ସିବିଲିଟି, ଏଇ ଜିନିଷ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ଆପଣ ଯଦି ସେମାନଙ୍କୁ ସପୋର୍ଟ ନଦେଲେ, ତାହେଲେ ସେମାନଙ୍କୁ ସେ ମନୋବଳ ଆସିବନି, ସେ ଇଚ୍ଛା ଶକ୍ତି ଆସିବନି କି ଆଗକୁ ଯାଇକି କିଛି ଗୋଟେ କରିବା ଦରକାର।
ଇଏ ଥିଲେ ଦିବ୍ୟାଙ୍ଗ ରାଜା ମିଶ୍ର, ଯାହାଙ୍କର କହିବା କଥା, ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ କୌଣସି ମଣିଷକୁ ପଛରେ ପକାଇ ନଥାଏ। କାର୍ଯ୍ୟଦକ୍ଷତା ଭାବରେ ଦୁନିଆରେ ବା ସମାଜରେ ନୂଆ ଏକ ସ୍ରୋତ ସୃଷ୍ଟି କରିପାରିବ। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଉମାଶଙ୍କର ମିଶ୍ରଙ୍କ ସହ ଦେବତୀ ମିଶ୍ର, କଳିଙ୍ଗ ଟିଭି।